ଯୁବକଙ୍କ ପେଟରୁ ବାହାରିଲା କାନଫୁଲ। ବୟସ ପାଖାପାଖି 30 ବର୍ଷ ହୋଇଥିବା ବେଳେ ଯୁବକଙ୍କ ପେଟରୁ ବାହାରିଲା ମହିଳାମାନଙ୍କ କାନଫୁଲ ଓ କଙ୍କଡ଼ା କ୍ଲିପ୍। ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବରୁ ଅନେକ ଥର ଶୁଣିଥିବେ ପେଟରେ ଷ୍ଟୋନ୍ କି ଅନ୍ୟ କୌଣସି କାରଣ ଯୋଗୁଁ ପେଟ ଯନ୍ତ୍ରଣା ହେଉଥିବାର, ଆଉ ଅପରେସନ ହେବା ପରେ ଷ୍ଟୋନ୍ ବାହାରିବାର ଦେଖି ମଧ୍ୟ ଥିବେ। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଏକ ଦୃଶ୍ୟ ଦେଖାଇବୁ, ଯାହାକୁ ଦେଖିଲା ପରେ ଆପଣମାନେ ମଧ୍ୟ ସ୍ତବ୍ଧ ହୋଇଯିବେ। ତେବେ ଯୁବକ ଜଣକ ପେଟରେ ଖୁବ୍ ଜୋର ଯନ୍ତ୍ରଣା ହେବାରୁ ଯୁବକ ଜଣକ ସହି ନପାରି ମେଡିକାଲ ଯାଇଥିଲେ ଡାକ୍ତରଙ୍କୁ ଦେଖାଇବାକୁ। ଆଉ ଡାକ୍ତର କେଉଁ କାରଣ ପାଇଁ ଯନ୍ତ୍ରଣା ହେଉଛି ଜାଣି ନପାରିବାରୁ ତାଙ୍କୁ ଏକ୍ସରେ କରିବାକୁ କହିଥିଲେ। ଆଉ ତାପରେ ଯୁବକ ଜଣକ ନିକଟସ୍ଥ ପରୀକ୍ଷାଗାରରେ ଏକ୍ସରେ କରିଥିଲେ। ହେଲେ ତାପରେ ସେମାନେ ଯାହା ରିପୋର୍ଟରେ ଦେଖିଥିଲେ, ଡାକ୍ତରମାନେ ସ୍ତବ୍ଧ ହୋଇଯାଇଥିଲେ, ଯାହାକୁ ଆପଣ ଶୁଣିଲା ପରେ ମଧ୍ୟ ଚମକି ପଡ଼ିବେ। ତେବେ ଏକ୍ସରେରେ ଯୁବକଙ୍କ ପେଟରେ କିଛି ଅନାବଶ୍ୟକୀୟ ଜିନିଷ ଥିବା ଡାକ୍ତର ଜାଣିପାରିଥିଲେ। ଆଉ ତାପରେ ଯୁବକଙ୍କୁ ଅପରେସନ କରିବାକୁ କହିଥିଲେ। ଆଉ ଅପରେସନ ପରେ ମହିଳାଙ୍କ କଙ୍କଡ଼ା କ୍ଲିପ୍ ଠାରୁ ଆରମ୍ଭ କରି କାନଫୁଲ, ଏମିତିକି 40 ପ୍ରକାରର ଜିନିଷ ଡାକ୍ତର ପେଟ ଭିତରୁ ବାହାର କରିଥିଲେ। ତେବେ ଟିକେ ଭଲ କରି ଦେଖନ୍ତୁ ଏହି ସାମଗ୍ରୀକୁ। ନଟ୍ ବୋଲ୍ଟଠୁ ଆରମ୍ଭ କରି କ୍ଲିପ୍ ପର୍ଯ୍ୟନ୍ତ ସବୁ ସାମଗ୍ରୀ ପେଟ ଭିତରୁ ବାହାର କଲେ ଡାକ୍ତର। ଆଉ ପେଟରୁ ବାହାର କରିବା ପରେ ଡାକ୍ତରମାନେ ତାକୁ ଫଟୋ ଉଠାଇଥିଲେ। ତେବେ ଦୀର୍ଘ 2 ବର୍ଷ ହେବ ଏହି ବ୍ୟକ୍ତିଙ୍କ ପେଟରେ ଯନ୍ତ୍ରଣା କରୁଥିବା ବେଳେ ସେ ପଞ୍ଜାବର ମେଡ୍ ସିଟି ହସ୍ପିଟାଲ ଯାଇ ଡାକ୍ତରଙ୍କୁ ଦେଖାଇଥିଲେ। ଆଉ ତାପରେ ଡାକ୍ତର ବାବୁ ଏକ୍ସରେ କରି ଜାଣିପାରିଥିଲେ, ତାଙ୍କୁ ଅପରେସନ ହେବାକୁ କହିଥିଲେ। ଏପଟେ ଅପରେସନ ପରେ ବ୍ୟକ୍ତିଙ୍କ ପେଟରୁ 40ରୁ 50 ଏମିତି ଜିନିଷ ବାହାରିଛି ବୋଲି ଡାକ୍ତର ସୂଚନା ଦେଇଥିଲେ। ତେବେ ଅପରେସନ ପରେ ବ୍ୟକ୍ତି ଜଣକ ଗୁରୁତର ଥିବାବେଳେ ସେ ଏସବୁ ଜିନିଷ କେତେବେଳେ ଖାଇଥିଲେ ଜାଣିନଥିବା ବେଳେ ତାଙ୍କ ବାପା ମା କହିଛନ୍ତି, ତାଙ୍କ ମାନସିକ ସ୍ଥିତି ଠିକ୍ ନଥିବାରୁ ସେ ପାଟିରେ ଯାହା ପାରୁଥିଲେ ପୁରାଇ ଦେଉଥିଲେ ବୋଲି, ଯାହାଫଳରେ ପେଟକୁ ଅପରେସନ କରାଯାଇଥିଲା। ଆଉ ଅପରେସନରେ ଡାକ୍ତର ଯୁବକଙ୍କ ପେଟରୁ ମହିଳାମାନେ ବ୍ୟବହାର କରୁଥିବା ଏଭଳି ଜିନିଷ ଗୋଟି ଗୋଟି କରି ବାହାର କରିଥିଲେ। ଫଳରେ ଏହି ଘଟଣା ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ the pure.